ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଗତ ମାସ କେବଳ ଦିଲ୍ଲୀ କି ଓଡ଼ିଶା ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ତେବେ ଦିଲ୍ଲୀ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଥିଲା ବିନା ତଥ୍ୟରେ ରହସ୍ୟଭେଦ। କାରଣ ଅଭିଯୁକ୍ତଙ୍କ ସମ୍ପର୍କରେ ପୀଡ଼ିତା କୌଣସି ସୂଚନା ଦେଇପାରି ନଥିଲେ। ତେବେ ଶୂନ୍ୟ ତଥ୍ୟ ପ୍ରମାଣ ଭିତରେ କେମିତି ମାତ୍ର 21 ଦିନରେ ରହସ୍ୟ ଭେଦି ପାରିଲା ଦିଲ୍ଲୀ ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିବା ସମ୍ଭବ ହେଲା, ଦେଖନ୍ତୁ ଏହି ରିପୋର୍ଟରେ।
ନା ପୀଡ଼ିତା କିଛି କହୁଥିଲେ, ନା ଥିଲା କୌଣସି ସାକ୍ଷୀ କି ସୁରାକ୍। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ଚମକପ୍ରଦ ଛାନଭିନ୍। ମାତ୍ର 21 ଦିନରେ ବ୍ଲାଇଣ୍ଡ କେସ୍କୁ କେମିତି କ୍ରାକ୍ କଲା ପୋଲିସ? ହୋଇଥିଲା 700 ସିସିଟିଭି ଏବଂ 150ରୁ ଅଧିକ ଅଟୋ ଯାଞ୍ଚ, ତା ସାଙ୍ଗକୁ ଅଣ୍ଡର କଭର ପୋଲିସ ଓ ଛଦ୍ମବେଶୀ ଓଡ଼ିଆ ଟ୍ରାନ୍ସଲେଟର। ଅକ୍ଟୋବର 11 ବିଳମ୍ବିତ ରାତିରେ ଦିଲ୍ଲୀ ସରାଇକେଲା ଖାନ ଫ୍ଲାଏଓଭର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଗଣଦୁଷ୍କର୍ମ ପୀଡ଼ିତା ଓଡ଼ିଆ ଯୁବତୀ। ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟରରେ ଏକ ପ୍ରକାର ବାକ୍ଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ ପୀଡ଼ିତା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ ପୋଲିସକୁ ଦେଖିଲେ ବିଚଳିତ ହୋଇପଡୁଥିଲେ। ଦୁଷ୍କର୍ମକାରୀଙ୍କ ପରିଚୟ ତ ଦୂରର କଥା, ତାଙ୍କ ସହ କେଉଁଠି କଣ ଘଟିଥିଲା କିଛି ବି କହିପାରୁନଥିଲେ। ତେବେ ତାଙ୍କ ବିଶ୍ୱାସ ଭାଜନ ହୋଇ କଥା ଆଦାୟ କରିବାକୁ ଛଦ୍ମବେଶରେ ଯାଇଥିଲେ under cover police. Lady constable Sangeeta ଜଣେ ସମାଜସେବୀ ବେଶରେ ଏବଂ ତାଙ୍କ ସହିତ ଜଣେ ଓଡ଼ିଆ ଟ୍ରାନ୍ସଲେଟର ନର୍ସ ବେଶରେ ଯାଇଥିଲେ। କିଛି ସମୟ ପରେ କେତେଜଣ ଦୁଷ୍କର୍ମକାରୀ ଥିଲେ ବୋଲି ପଚାରିବାରୁ ତିନିଟି ଅଙ୍ଗୁଳି ଦେଖାଇଥିଲେ ପୀଡ଼ିତା। କ୍ଷୀଣ ସ୍ୱରରେ କହିଥିଲେ ତିନିଟି କଥା: ଷ୍ଟେସନ, ଜଣେ ଦିବ୍ୟାଙ୍ଗ ଥିଲା, ସେମାନଙ୍କର ଅଟୋ ଥିଲା। ବାସ୍, ଏତକ ସୂଚନା ପାଇବା ପରେ ଖିଅ ଖୋଜିବାରେ ଲାଗିଯାଇଥିଲେ ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଓ 10ଟି ସବ୍ ଟିମ୍। ସରାଇକେଲା ଖାନ ଅଞ୍ଚଳରେ ସମସ୍ତ ଛୋଟ ବଡ଼ ରାସ୍ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ତଦନ୍ତରେ ସବୁଠୁ ବଡ଼ ସୁରାକ ମିଳିଥିଲା ଅକ୍ଟୋବର 10ର ଏକ ସିସିଟିଭି ଫୁଟେଜରୁ। ସେଥିରେ ପୀଡ଼ିତା ଜଣକ ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନରେ ବସିଥିବା ଦେଖିବାକୁ ମିଳିଥିଲା। ଏହାପରେ ଅକ୍ଟୋବର 10ରୁ 11 ମଧ୍ୟରେ ସେ କେଉଁ କେଉଁ ବାଟ ଦେଇ ଯାଇଥାଇ ପାରନ୍ତି, ଏହାର ଏକ ସମ୍ଭାବ୍ୟ ଇଲେକ୍ଟ୍ରୋନିକ୍ସ ମ୍ୟାପ୍ ତିଆରି କରାଯାଇଥିଲା। ତା ସହ ଯାଞ୍ଚ ହୋଇଥିଲା ତମାମ ଅଞ୍ଚଳର ପ୍ରାୟ 700 ସିସିଟିଭି ଫୁଟେଜ। ବାଦ୍ ପଡ଼ିନଥିଲା ଲାଲକିଲ୍ଲାରୁ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଆଇଟିଓରୁ ରାଜଘାଟ ଅଞ୍ଚଳ ଆଦିର ସିସିଟିଭି କ୍ୟାମେରା। ସେଥିରୁ ଠାବ 150ରୁ ଅଧିକ ଅଟୋକୁ ଯାଞ୍ଚ କରିବା ବେଳେ ଗୋଟିଏ ଅଟୋରିକ୍ସା କ୍ରାଇମ୍ ସିନ୍ ନିକଟରେ ଛିଡ଼ା ହୋଇଥିବା ଦେଖି ସନ୍ଦେହ ଘନୀଭୂତ ହୋଇଥିଲା। ଅଟୋ ନମ୍ବର ଥିଲା DL 1 RAA 9327। Registration number ଆଧାରରେ ଅଟୋ ମାଲିକ ପ୍ରଭୁ ମାହତୋର ମୋବାଇଲ ଲୋକେସନ ଟ୍ରାକ୍ କରି ଅକ୍ଟୋବର 30ରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ତାକୁ ଜୋରଦାର ଜେରା ପରେ ନଭେମ୍ବର 2ରେ ଦ୍ୱିତୀୟ ଅଭିଯୁକ୍ତ ପ୍ରମୋଦ ଓରଫ ବାବୁ ଏବଂ 4 ତାରିଖରେ ତୃତୀୟ ଅଭିଯୁକ୍ତ ମହମ୍ମଦ ସମସୁଲ ଧରାପଡ଼ିଥିଲା।
ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ, ଯେଉଁ ପୋଲିସ ଅଧିକାରୀମାନେ, ସେମାନଙ୍କର ଦାୟିତ୍ୱ ଏବଂ ଡିଟର୍ମିନେସନ ଯୋଗୁଁ ଏ କେସ୍କୁ କମ୍ ଦିନ ଭିତରେ, 21 ଦିନ ଭିତରେ ଏ କେସ୍ଟାକୁ ଉପଯୁକ୍ତ ଭାବରେ ଲୋକଲୋଚନକୁ ଆସିପାରିଲା ଏବଂ ଯେଉଁମାନେ ଆକ୍ୟୁଜ ଭିତରେ ଅଛନ୍ତି ସେମାନଙ୍କୁ, ସେ ତିନି ଜଣଙ୍କୁ ଧରିପାରିଲା ପୋଲିସ। ନିଶ୍ଚିତ ଦିଲ୍ଲୀ ପୋଲିସ ଏଥିପାଇଁ ତାଙ୍କର କାର୍ଯ୍ୟ ସ୍ୱାଗତଯୋଗ୍ୟ ଏବଂ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ସୂଚନା ଅନୁସାରେ 34 ବର୍ଷୀୟ ଓଡ଼ିଆ ଯୁବତୀ ଜଣକ ନର୍ସିଂ ଗ୍ରାଜୁଏଟ୍ ଏବଂ ସେ ପ୍ରାୟ ବର୍ଷେ ହେବ ଦିଲ୍ଲୀରେ ରହି ଆସୁଥିଲେ। ସେ ଜଣେ ସନ୍ନ୍ୟାସିନୀଙ୍କ ସହ ଘର ଭଡ଼ା ନେଇ ଏକାଠି ରହୁଥିଲେ। ତେବେ ଉଭୟଙ୍କ ମଧ୍ୟରେ କଳହ ହେବାରୁ ଭଡ଼ା ଘର ଛାଡ଼ି ବେଶ୍ କିଛିଦିନ ନିରାଶ୍ରୟ ଭାବେ ରାସ୍ତା କଡ଼ରେ ଏବଂ ଏଟିଏମ୍ ବୁଥ୍ ଭିତରେ ରାତି ବିତାଉଥିଲେ। ତେବେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ଦିଲ୍ଲୀ ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ପୋଲିସକୁ ସାକ୍ଷାତ କରିଥିଲେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। Bureau report, OTV.